ଦୁଇ ଜଣ ପରସ୍ପର ସହିତ ଅପରିଚିତ ସାଧୁ ଗୋଟିଏ ସ୍ଥାନରେ ରାତି କଟାଉଥିଲେ। ସ୍ଥାନଟି ଯାହା ଅକ୍ତିଆରରେ ଥିଲା, ସେ ଥିଲା ଜଣେ ଦୁଷ୍ଟ ସ୍ୱଭାବର ଲୋକ। ସେ ଦୁଇ ସାଧୁଙ୍କୁ ଖୁବ୍ ଅପମାନ ଦେଇ ତଡ଼ିଦେଲା। ଦୁହେଁ ଗୋଟିଏ ଗଛ ମୂଳରେ ରାତ୍ରି ଯାପନ କଲେ। ସକାଳେ ଦୁହେଁ ଯେତେବେଳେ ନିଜ ନିଜ ଗନ୍ତବ୍ୟ ପଥରେ ବାହାରିଲେ, ଜଣେ ସାଧୁ ଅନ୍ୟ ଜଣକୁ କହିଲେ, କାଲି ରାତିରେ ସେ ଆମମାନଙ୍କୁ କି ଅପମାନ ଦେଲା କୁହନ୍ତୁ ତ? କିନ୍ତୁ ଆମେମାନେ ହେଲେ ସାଧୁ, ଦୋଷୀକୁ କ୍ଷମା କରିବା ଆମର କର୍ତ୍ତବ୍ୟ। ତେଣୁ ଆପଣ ବି ତାକୁ କ୍ଷମା କରିଦିଅନ୍ତୁ। ଦ୍ୱିତୀୟ ସାଧୁ ଏହା ଶୁଣି ଆକାଶରୁ ଗଳି ପଡ଼ିବା ଭଳି ପଚାରିଲେ, କିଏ? କାହା କଥା କହୁଛନ୍ତି? ପ୍ରଥମ ସାଧୁ ବିସ୍ମିତ ହୋଇ କହିଲେ, କାଲି ରାତିରେ ଅପମାନ କଥା ଭୁଲି ଯାଇଛନ୍ତି? ମୁଁ ତାକୁ କ୍ଷମା କରିଦେଇଛି। ଆପଣ ବି ତାକୁ ଭୁଲିଯାଆନ୍ତୁ ଓ ନିଜ କାମରେ ଚାଲନ୍ତୁ ବାହାରିବା। ଏହା ଶୁଣି ଦ୍ୱିତୀୟ ସାଧୁ କହିଲେ, ଆପଣ କାହା କଥା କହୁଛନ୍ତି ମୁଁ ସତରେ ବୁଝିପାରୁନାହିଁ। ଆପଣ ଯାହାକୁ ଭୁଲିଯିବା ଲାଗି କହୁଛନ୍ତି, ତାକୁ ବୋଧହୁଏ ମୁଁ ଭୁଲିଯାଇଛି। ଆପଣ ତାକୁ କ୍ଷମା କରିଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଏବେ ବି ଆପଣଙ୍କ ହୃଦୟରେ ଅଛି। ତା'ର ଆଚରଣ ଏବେ ବି ଆପଣଙ୍କ ମନରେ ଦାଗ ହୋଇ ରହିଛି। ଆପଣ ଯଦି ସତରେ ତାକୁ କ୍ଷମା କରିଦେଇଛନ୍ତି, ତେବେ ତାକୁ ଭୁଲିଯାଆନ୍ତୁ। ପ୍ରଥମ ସାଧୁ କହିଲେ, ତାହେଲେ ଆପଣ ତାକୁ ସତରେ ଭୁଲିଗଲେଣି? କିନ୍ତୁ ତାହା କିଭଳି ସମ୍ଭବ? ଦ୍ୱିତୀୟ ସାଧୁ କହିଲେ, ସେଥିଲାଗି ପ୍ରଥମେ ନିଜକୁ ଭୁଲିବା ଦରକାର, ନିଜର ଅହଂକୁ ଭୁଲିବା ଦରକାର। ତାହେଲେ ଆପଣଙ୍କଠାରେ ଆଘାତର ଚିହ୍ନ ରହିବ ନାହିଁ। କିନ୍ତୁ ଏଥିପାଇଁ ତ କଠୋର ସାଧନା ଲୋଡ଼ା।